ଚର୍ଚ୍ଚାରେ ପଡ଼ିଲା କି ପୂର୍ଣ୍ଣଚ୍ଛେଦ? ମୋକିମ ନେଲେ କି ବଡ଼ ନିଷ୍ପତ୍ତି? ସମର୍ଥକଙ୍କ ଆଲୋଚନା ପରେ ନା ହେଲା ଫାଇନାଲ। ଏମିତି ଅନେକ ଚର୍ଚ୍ଚାରେ ଲାଗିବାକୁ ଯାଉଛି ବିରାମ। କହିଥିଲେ ନୂଆବର୍ଷରୁ ନୂଆ ଦଳ ଘୋଷଣା, ଏବେ କେବଳ ଔପଚାରିକତା ବାକି ରହିଛି। ଯାହା ଶୁଣିବାକୁ ମିଳୁଛି ଯେ ମୋକିମଙ୍କ ନୂଆ ଆଞ୍ଚଳିକ ଦଳର ନାଁ ଫାଇନାଲ ସରିଛି, ଆଉ ଦଳର ନାଁ ରହିବ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ସୋମବାର ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ନାଁ ଘୋଷଣା। ନିଜ ସମର୍ଥକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି, ଯେଉଁଥିରେ ଦଳର ନାଁ ରେଜିଷ୍ଟ୍ରେସନ ନେଇ ମତାମତ ନିଆଯାଇଥିଲା। ଯଦିଓ ଏନେଇ କିଛି ସ୍ପଷ୍ଟତା ଆସିନି, ତଥାପି ଅନେକ କଥା ଶୁଣିବାକୁ ମିଳୁଛି। ଏନେଇ ନିଜେ ଖୁଲାସା କରିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, ଏନେଇ ନିଜ ସମର୍ଥକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ତେବେ ସୋମବାର ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ମୋକିମ କହିଛନ୍ତି, ଯେଉଁଥିରେ ଦଳର ନାଁ ରେଜିଷ୍ଟ୍ରେସନ ନେଇ ମତାମତ ନିଆଯାଇଥିଲା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ପରେ ବିଧିବଦ୍ଧ ଘୋଷଣା ହେବ। କଂଗ୍ରେସ ଦଳ ଛାଡ଼ିବା ପରେ ଯୁବକଙ୍କୁ ନେଇ ଏକ ନୂଆ ଦଳ ଗଠନ କରିବାକୁ ଆଶା ରଖିଛନ୍ତି ମୋକିମ। ଏହି ଦଳରେ ସାମିଲ ହେବେ ପ୍ରମୁଖ ଦଳର 3 ଜଣ ଯୁବନେତା ଏବଂ ହଜାର ହଜାର ଯୁବନେତାଙ୍କୁ ନେଇ ଆସନ୍ତା ଯୁବ ସମାବେଶରେ କରିବେ ଘୋଷଣା। ଭିତିରି ସର୍ଭେ ପରେ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଅଧିକ ଫୋକସ୍ କରିଛନ୍ତି ମୋକିମ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.